ଖେଳ ଦିବସରେ ସାଇକେଲ ରେଲି। ବରଗଡ ଜିଲ୍ଲା ପାଇକମାଳ ଠାରେ ଆଜି ସକାଳେ ଜାତୀୟ ଖେଳ ଦିବସ ପାଳନ କରାଯାଇଛି। ଅଖିଳ ଭାରତୀୟ ମାରୱାଡି ୟୁଵା ମଞ୍ଚ ପାଇକମାଳ ଶାଖା ଏକ ସାଇକେଲ ରେଲି କରିଥିଲା। ପାଇକମାଳ ଧର୍ମଶାଳାରୁ ଶତାଧିକ ଯୁବକ ସାଇକେଲରେ ବିଭିନ୍ନ ସାହି ପରିଭ୍ରମଣ କରି ପାଇକମାଳ ହାଇସ୍କୁଲ ଯାଏଁ ଯାଇ ପୁଣି ଧର୍ମଶାଳାକୁ ଫେରିଥିଲେ। ବିଭିନ୍ନ ସ୍ଲୋଗାନ ଯୋଗେ ସାଇକେଲର ବ୍ୟବହାରକୁ ଅଧିକରୁ ଅଧିକ କରି ସୁସ୍ଥ ରହିବା, ଫିଟ୍ ରହିବା ଏବଂ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ଏହି ରାଲିର ଥିଲା ମୂଳ ଲକ୍ଷ୍ୟ। ସବୁବେଳେ ମାରୱାଡି ୟୁଵା ମଞ୍ଚ ପାଇକମାଳ ଶାଖାର ସଦସ୍ୟମାନେ ବିଭିନ୍ନ ପ୍ରକାର ସେବା ମନୋଭାବ କାର୍ଯ୍ୟରେ ଯୋଡ଼ି ହୋଇ ରହିଥାନ୍ତି। କେବେ ରକ୍ତଦାନରେ ତ କେତେବେଳେ ଖାଦ୍ୟପେୟ ବାଣ୍ଟି ଚର୍ଚ୍ଚାରେ ରହିଥାନ୍ତି। ମୁକେଶ ଅଗ୍ରୱାଲ, ନବୀନ ଅଗ୍ରୱାଲ, ସୁନୀଲ ଅଗ୍ରୱାଲ, ଅମନ ଜିନ୍ଦଲ, ସୋମୁ ଅଗ୍ରୱାଲ, ଭିକି ଅଗ୍ରୱାଲ, ବିକି ସିଂ ଆଦି ଏହି ରାଲିକୁ ସଫଳ କରିଥିଲେ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।